ଆଧାର କାର୍ଡ କାହିଁକି ଆପଣଙ୍କୁ? କାହିଁକି? ନାଇଁ, ଆଧାର କାର୍ଡ ନ ନିଅନ୍ତୁ ଆପଣ।
ଆପଣ ମତେ ଦିଅନ୍ତୁ। ଯଦି ଆପଣମାନେ ଆସିଛନ୍ତି, ଆପଣ ଇଣ୍ଟିମେସନ ଆସିଛି, ମୁଁ ଉଠେଇବିନି କାହିଁକି? ମୋର କାହିଁକି? ଆପଣ ଆସିଛନ୍ତି, ଗୋଟେ ସାଇଡରେ ଠିଆ ହେବେ, ପୋଲିସକୁ ଫୋନ କରିଥାନ୍ତେ, ତାପରେ ଇଣ୍ଟିମେସନ ଦେଇକି
କାଲି OSSC ତରଫରୁ ଗୋଟେ Combined Recruitment Examination for Physical Efficiency ଷ୍ଟେଟ୍ର ଗୋଟେ ଏକ୍ଜାମିନେସନ୍ ହେଇଥିଲା। ସେଥିରେ କ'ଣ ଅନିୟମିତତା ହେଇଥିଲା କି ଆମର କମିଶନ ଯାହା ସିଲାବସ୍ ପ୍ରୋଭାଇଡ କରିଥିଲା 2 ମାସ ପୂର୍ବରୁ ଆଡଭର୍ଟାଇଜମେଣ୍ଟରେ, ସେ ସିଲାବସ୍ କିଛି ନଥିଲା, ସିଲାବସ୍ ଭାୟୋଲେଟ୍ କରିଥିଲା। ତେଣୁ ଆମେ ମାନେ ସେଠି ସାଙ୍ଗେ ସାଙ୍ଗେ ମାନେ କୋଶ୍ଚିନ୍ ପେପର ଦେଖିକି ଆମେ ବ୍ୟଥିତ ହେଇକି ପଚାରିଲୁ ସେମାନଙ୍କୁ ଯେ ଯେଉଁମାନେ କଣ୍ଡକ୍ଟ କରୁଥିଲେ, କ'ଣ ଏମିତି ନା ଆମେ କିଛି କହିପାରିବୁନି, ଆପଣମାନେ ଏକ୍ଜାମ ଦିଅନ୍ତୁ। କିନ୍ତୁ ଆମେ ଆଉ ଏକ୍ଜାମ ଦେବା ପରିସ୍ଥିତିରେ ଥିଲୁ କି ଯେ ସିଲାବସ୍ ଟୋଟାଲ ଭାୟୋଲେଟ୍, ଯୋଉ ଅନୁସାରେ ପଢିଥିଲୁ ନାହିଁ, ସେଥିରେ ଟୋଟାଲ ଓଡ଼ିଆ ନାହିଁ, ଇଂଲିଶ ନାହିଁ, ଜେନେରାଲ ନଲେଜ ନାହିଁ। ତଥାପି ଆମେ 3 ଘଣ୍ଟା ଯାହା ହଉ ଯେମିତି ହଉ ଲେଖିଲୁ। ଲେଖିଲା ପରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଯେ ବାହାରକୁ ଆସିକି OSSSC ତରଫରୁ ଗୋଟେ ସର୍ଟ ନୋଟିସ୍ ଆସିଛି ଯେ ଏକ୍ଜାମଟା ଆମ ତରଫରୁ କ୍ୟାନସଲ ନାହିଁ, ମାନେ ଆମେ ଦୁଃଖିତ ଏଇଭଳି ପରିସ୍ଥିତି ଭୁଲ ହେଇଛି ବୋଲି, କିନ୍ତୁ କ୍ୟାନସଲ କରିନାହାନ୍ତି ଏକ୍ଜାମିନେସନ। କ'ଣ କହିଛନ୍ତି ଯେ କିଛି ଅଂଶ ଆମେ ଆଡ୍ କରିବୁ। ତେଣୁ ମୋର କହିବା କଥା, କିଛି ଅଂଶ ଯୋଉ ଆଡ୍ କରିବେ, ସେ କିଛି ଅଂଶ କାହିଁକି ଆଡ୍ କରାହବ? ବର୍ତ୍ତମାନ ତ ଆମେ ସିଲାବସ୍ ତ ପୂର୍ବରୁ ତମେ ସେ ସବୁ ସିଲାବସ୍ ମେନସନ ଥିଲା କି ଯୋଉ ହଁ ଏମିତି ଗୋଟେ ଏକ୍ଜାମ ହବ, ତାପରେ ଆଡ୍ ହବ। କିନ୍ତୁ ଆମେ ସେ ସିଚୁଏସନ ନଥିଲୁ ଏକ୍ଜାମକୁ କ'ଣ ସୁସ୍ଥ ମସ୍ତିଷ୍କରେ ଏକ୍ଜାମ ଦେବା ପାଇଁ। ଆମେ ଏକ୍ଜାମ ଭଲସେ ପଢିନଥିଲୁ। ଡିଆଇ ମୁଁ ପଢିନି, ଡିଆଇ କ'ଣ ମୁଁ ଜାଣିନି। ଆଜି ଆମେ ଆସିଥିଲୁ ଯେହେତୁ ସେ ଯୋଉ ଗୋଟେ ଆମକୁ ରଖିଲେ, ପୁଣି ଗୋଟେ ଝୁଲେଇକି ରଖିଲେ ଯେ ଆପଣମାନେ ଗୋଟେ ମେଲ୍ ଦିଅନ୍ତୁ, ମେଲ୍ ଦ୍ୱାରା ଆମେ ଆପଣଙ୍କର ନିର୍ଦ୍ଧାରଣ କରିବୁ ଏକ୍ଜାମ କ୍ୟାନସଲ ହବ କି ଏକ୍ଜାମ। ବର୍ତ୍ତମାନ ବହୁତ ପିଲା ଅଛନ୍ତି ଯୋଉମାନେ ଏକ୍ଜାମ ଭଲ ହେଇଛି, ଯୋଉମାନେ ବ୍ୟାଙ୍କିଂ ପ୍ରିପାରେସନ, ସେମାନେ ମେଲ୍ ଦେବେ ନାଇଁ ଏକ୍ଜାମ ହବ, ମାନେ କ'ଣ କ୍ୟାନସଲ ନ ହଉ। କିନ୍ତୁ ଯୋଉମାନେ ସେ ସିଲାବସ୍ ଅନୁସାରେ ପଢିନାହାନ୍ତି, ସେମାନେ କ'ଣ କରିବେ? ସେମାନେ ସଫର ହେଇଯିବେ, ସେମାନଙ୍କର କ୍ୟାନସଲ। ତେଣୁ ବର୍ତ୍ତମାନ କାହାର ମେଜରିଟି ଅଧିକ ହେଲା ଆମେ କେମିତି ଜାଣିବୁ? ଇଏ ସବୁ କମିଶନ ହାତରେ। ତେଣୁ ଏକ୍ଜାମ ତ ଆପଣ ନିଜେ ମାନିଛନ୍ତି ଏକ୍ଜାମର ମାନେ ଅନିୟମିତତା ହେଇଛି, ସିଲାବସ୍ ଅନୁସାରେ ହେଇନି, ଏକ୍ଜାମ କ୍ୟାନସଲ କରିବେ। ଆମେ ବି ଏଠି ଆସିବା ଦରକାର ନାହିଁ। ନା ହଁ ଆମେ ଏକ୍ଜାମ ଦେଇଛୁ, ଭୁଲ ହୁଏ, କିନ୍ତୁ କମିଶନ ଭେଟିବା ପାଇଁ ଚାନ୍ସ ଦଉନାହାନ୍ତି। ଆମର ସିକ୍ୟୁରିଟି ଭାଇମାନେ ଏଠି ଯୋଉମାନେ ଅଛନ୍ତି, କହୁଛନ୍ତି ଆପଣ ବାହାରେ ପଳା। ଆପ୍ଲିକେସନ ଦେଲେ ବି ଆପ୍ଲିକେସନ ନଉନାହାନ୍ତି।
ଗତକାଲି ଯୋଉ physical efficiency, physical measurement test ହଉ, ଯୋଉ ପ୍ରିଲିମ୍ ଯୋଉ ମେନ୍ସ ଏକ୍ଜାମ ହଉଥିଲା, ଯୋଉଟା କି ଟ୍ରାଫିକ ସବ୍ ଇନ୍ସପେକ୍ଟର ଆଉ ଏକ୍ସାଇଜ ସବ୍ ଇନ୍ସପେକ୍ଟର, ଆମର ଆଗରୁ କମିଶନ ମେନସନ କରିଥିଲା ଯେ syllabus general studies, English, Odia ଆଉ ବେସିକ କମ୍ପ୍ୟୁଟର, ନ୍ୟୁମେରିକାଲ ଆବିଲିଟି ଆଉ ରିଜନିଂ। କିନ୍ତୁ କାଲିର ଏକ୍ଜାମରେ ସେସବୁ ଜିନିଷ କିଛି ଦେଖିବାକୁ ମିଳିନଥିଲା। ତାର ପୁରା ରିଭର୍ସ, ପୁରା ଓଲଟା ଜିନିଷ ଥିଲା। ଖାଲି ସେମାନେ ମ୍ୟାଥମେଟିକ୍ସ ପଢୁଥିଲା, ରିଜନିଂ ପଢୁଥିଲା, ଓଡ଼ିଆ ଇଂଲିଶ ଟୋଟାଲ ଭ୍ୟାନିଶ ହେଇଯାଇଥିଲା, ଜେନେରାଲ ଷ୍ଟଡି ଭ୍ୟାନିଶ, କେବଳ କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର, ଯୋଉଟା କି ପୁରା ଏଗେନଷ୍ଟ ଯାଉଥିଲା। କୋଉଟା ମାନେ ସିଲାବସ ଯାହା ମେନସନ ଥିଲା, ତାର ପୁରା ଫୁଲି ଏଗେନଷ୍ଟ ଥିଲା। ତ ସେଥିପାଇଁ ଫୁଲି ଆମେ ହାରାସ ହେଲୁ। ସେମାନେ ବି ଆପୋଲୋଜାଇଜ କଲେ ଯେ ଏସବୁ ଜିନିଷ ଯାହା ବି ହେଇଛି ଆମ ତରଫରୁ ମାନେ ଭୁଲ ହେଇଛି, ଦେନ୍ ଆମେ ଆଉ ଗୋଟେ ଏକ୍ଜାମ କରିବୁ, କଣ ନା ପାର୍ଟ ଅଫ ଏକ୍ଜାମ କରିବୁ, ଯୋଉଟା କି ଖାଲି ଜେନେରାଲ ଷ୍ଟଡି ଆଉ ଇଂଲିଶ ଓଡ଼ିଆ ମିଶେଇକି ଆଉ ଏଇଟା ମ୍ୟାଥମେଟିକ୍ସର କି ରିଜନିଂ ରଖିବେ, ଆର 50% ଏକ୍ଜାମ କରିବା ପାଇଁ। କିନ୍ତୁ ସେଥିରେ ଆମେ କଦାପି ସାଟିସ୍ଫାଏ ନୁହେଁ। ଆମେ ଚାହୁଁଛୁ ଏକ୍ଜାମ କ୍ୟାନସଲ ହେଇଯାଉ, ଆଉ ଗୋଟେ ସେମାନେ ଡେଟ୍ କରିକି ରିସେଡ୍ୟୁଲ କରିକି ପ୍ରପର ସିଲାବସ ଅନୁଯାୟୀ କୋଶ୍ଚିନ୍ ଆଣନ୍ତୁ, ଏକ୍ଜାମ ହିଁ ହଉ। ମେଲ୍ ଦେଇଛୁ, ତଥାପି ଆମେ ଏଠି ଆଣି ଆସୁଛୁ ଯେ ଫିଜିକାଲ ଗ୍ରିଭିଆନ୍ସ ଗୋଟେ ଦବା ପାଇଁ, ଆଉ ସେକ୍ରେଟାରୀ ହଉ କି କମିଶନ ହଉ କି ଆମେ ଟିକେ ଦେଖା କରିବା ପାଇଁ।
କହିଛନ୍ତି ହାୟର ସେକେଣ୍ଡାରୀ ହାୟର ଏଜୁକେସନ ମିନିଷ୍ଟର କହିଛନ୍ତି, ଯିଏ ଭୁଲ କରିଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, କିଛି ଅସୁବିଧା ନାହିଁ। କାର୍ଯ୍ୟାନୁଷ୍ଠାନ ନେବା ହିଁ ଦରକାର। କାର୍ଯ୍ୟାନୁଷ୍ଠାନ ନ ଦ୍ୱାରା ହିଁ ଆମେ ସଫର ହଉଛୁ ନା। ଜଣେ ପ୍ରିପେୟାର ହେଇକି ଯାଉଛି ଗୋଟେ ସିଲାବସ, ଯଦି ଏକ୍ଜାମରେ ଗଲାବେଳକୁ ତା ରିଭର୍ସ ସିଲାବସ ଥିବ, କେମିତି ସେ କଣ କେମିତି ଆପିୟର କରିବ? ସେଇଠି ତ ସେ ହାରାସ ହେଲା, ମେଣ୍ଟାଲି ହାରାସ, ସେ କେବଳ ଏକ୍ଜାମ ଷ୍ଟାର୍ଟରୁ ହେଇଗଲା।
ମନ୍ତ୍ରୀଙ୍କର ଏଇ ବୟାନ ପରେ ଆପଣ ଆଉ ଅସନ୍ତୁଷ୍ଟ ହେବାର କାରଣ?
ମନ୍ତ୍ରୀଙ୍କ ବୟାନ ପରେ ଆମେ ସନ୍ତୁଷ୍ଟ ଅଛୁ। ଫିର ବି ଆମକୁ ଗୋଟେ କମିଶନ ତରଫରୁ ବିଜ୍ଞପ୍ତି ଜାରି ହେଇଯାଉ ଯେ ଏକ୍ଜାମଟା କ୍ୟାନସଲ ହେଲା, ଆଉ ଗୋଟେ ଡେଟ୍ରେ ଏକ୍ଜାମ ଆଉ ପ୍ରପର ସିଲାବସ ଅନୁଯାୟୀ ଏକ୍ଜାମ ଆଉ ଗୋଟେ ହବ।